ହାଇ ଫ୍ରେଣ୍ଡସ୍, ଆଜି ମୁଁ ବନେଇବା ପାଇଁ ଯାଉଛି କଦଳୀ ଚିଲି। ତା ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି କଦଳୀ 3ଟା ନେଇଛି, ଟମାଟୋ 2ଟା, ପିଆଜ 3ଟି, କଞ୍ଚା ଲଙ୍କା, କ୍ୟାପ୍ସିକମ୍, ହଳଦୀ, ଅଦା ରସୁଣ ପେଷ୍ଟ ରଖିଛି, ରିଫାଇନ୍ ତେଲ, ଟମାଟୋ ସସ୍, ଚିଲି ସସ୍ ଏବଂ ଲୁଣ। ଏଥର ଏସବୁ ପରିବାକୁ ମୁଁ କାଟିଦେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ସବୁ ପରିବା କାଟି ସାରିଛି। କଦଳୀକୁ ଏମିତି ସାଇଜରେ କାଟିଛି, ପିଆଜକୁ ବି ଏମିତି, ଏବଂ ସବୁ ଖୋଲି ଅଲଗା କରିଦେଇଛି। ଟମାଟୋ ବି ଏମିତି କାଟିଛି, କ୍ୟାପ୍ସିକମ୍ ବି ଏମିତି ସାଇଜରେ କାଟିଛି। ଗ୍ୟାସ୍ ଅନ୍ କରି କଡ଼େଇ ବସି ସେଥିରେ ବି ତେଲ ଗରମ ହେଇଗଲାଣି। ମୁଁ ବର୍ତ୍ତମାନ ସବୁ ଗୋଟେ ପରେ ଗୋଟେ ଭାଜିବି। ବର୍ତ୍ତମାନ କଢ଼େଇରେ ତେଲ ଦେଇ ଗରମ ହେଇସାରିଲାଣି, ତେଲ ନାହିଁ। ମୁଁ ଆଡ଼୍ କରିବି ବର୍ତ୍ତମାନ ଜିରା ଏଥିରେ। ପିଆଜ, ବର୍ତ୍ତମାନ ପିଆଜ ଭାଜି ହେଇଗଲାଣି। ଏମିତି କଞ୍ଚା କଞ୍ଚା ଟିକେ ଥିବ, ସେଥିରେ ମୁଁ ଅଦା ରସୁଣ ପେଷ୍ଟ ପକାଉଛି। ମସଲା ହେଇସାରିଲା ପରେ ବର୍ତ୍ତମାନ ସବୁ ମୋର ମସଲା ରେଡ଼ି ହେଇଗଲାଣି। ମୁଁ ସେଥିରେ ଗୋଟେ ପରେ ଗୋଟେ ପରିବା ପକାଇବି। କଦଳୀ ଭଜା ପକାଇଲି। ତାପରେ ଟମାଟୋ ଏସବୁ କରିଥିଲି, କ୍ୟାପ୍ସିକମ୍ ଭଜା କରି ରଖିଥିଲି, ସେ ବି ପକାଇଲି। ଲୁଣ ଆଗରୁ ଦେଇଥିଲି, ସେଥିପାଇଁ ଅଳ୍ପ ଟିକେ ଲୁଣ ଦେଲି। ହଳଦୀ ଅଳ୍ପ ଆଡ଼୍ କରୁଛି। ରାଗ ଯିଏ ବେଶୀ ଖାଉଥିବେ ଚିଲି ସସ୍ ଅଧିକ ଦେବେ, ନହେଲେ ମୁଁ କମ୍ ଦେଉଛି ଚିଲି ସସ୍। ଟମାଟୋ ସସ୍ ଟିକେ ଅଧିକ ଦେଉଛି, ଚିଲିଟା ଖଟା ଖଟା ଟିକେ ବେଶୀ ଲାଗିଲେ ଭଲ ଲାଗେ। ବର୍ତ୍ତମାନ ଅଳ୍ପ ଟିକେ ପାଣି ଦେଇ 7-8 ମିନିଟ୍ ପାଇଁ ଘୋଡ଼ଣୀ ଘୋଡ଼େଇ ଦେବି। ବର୍ତ୍ତମାନ ଦେଖନ୍ତୁ, ମୋର କଦଳୀ ଚିଲି ପ୍ରସ୍ତୁତ ହୋଇସାରିଛି। ଆପଣଙ୍କୁ ଏଇ ଭିଡ଼ିଓଟି ମୋର ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ଏସବୁ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ମୋର କଦଳୀ ଚିଲି ପ୍ରସ୍ତୁତ କରିସାରି ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି।